Good morning Gudu.
Good morning ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆମର ଆରମ୍ଭ ହେଉଛି ଆଜିର ଦିନଚର୍ଯ୍ୟା କିଚେନରୁ।
କିଚେନରୁ, ୟେସ୍। ସକାଳୁ ସକାଳୁ ଆରମ୍ଭ ହେଉଛି ଆଜି ଆଳୁ ଛଡ଼େଇବାଠୁ, ନାଇଁ?
କ'ଣ ଆଳୁ ଚକଟା ଆଉ ପଖାଳ ଭାତ?
ନାଇଁ, ମସଲା ଦୋସା ହବ ଏବେ ବ୍ରେକଫାଷ୍ଟରେ। ତ ହବି ରେଡ଼ି କରୁଛନ୍ତି, ଆଳୁ ଛଡ଼ଉଛନ୍ତି। ରେଡ଼ି ବୋଲି କ'ଣ, ଆଳୁ ଛଡ଼ଉଛନ୍ତି। ପିଆଜ ବି ମୋତେ କାଟିକି ଦେଇଦେଲେଣି, କଞ୍ଚାମରିଚ, ପିଆଜ। ଆଉ ସକାଳୁ ସକାଳୁ ଉଠିଲି ମୁଁ, ଉଠିକି ଦୋସା ବନେଇବି।
ସବୁ ରେଡ଼ି ହେଲା ପରେ ଆସିଲେ ନାଇଁ କି?
ମ୍ୟାଡ଼ାମ୍ ଉଠି ମ୍ୟାଡ଼ାମ୍ ଉଠିବେ ତାଙ୍କ ହାତଟା ଟିକେ ଲଗେଇବା ପାଇଁ, ନାଇଁ?
ଆଉ ବାକି ଆଗକୁ ମତେ ଆସୁନି ନା।
ତ ଏଇଟା ଦେଖନ୍ତୁ, ଦୋସା ବ୍ୟାଟର ବାଟିକି ରଖା ହେଇଛି ରାତିରେ। ଏବେ କରାହବ ଦୋସା।
ତ ସାଙ୍ଗମାନେ, ସକାଳର ବନୁଛି ଜଳଖିଆ। ହବି ଆଳୁ ଛଡ଼େଇକି ଦେଇ ଦେଉଛନ୍ତି। ତାପରେ ମୁଁ ଆଳୁକୁ ମ୍ୟାସ୍ କରିବି ଆଉ ବନେଇବି ଆଜି ମସଲା ଦୋସା। ପିଲାମାନେ ସ୍କୁଲ ନେଇକି ଯିବେ। ଏଇଟା ଗୁରୁବାର ଦିନର ବ୍ଲଗ୍ ସାଙ୍ଗମାନେ। ହେଲା, ମୁଁ ନା ଭୁଲି ଯାଉଛି ଟାଇମ୍ଟା ଆଉ କେଉଁ କେଉଁ ବାର କହିବା ପାଇଁ। ବ୍ଲଗ୍ ଷ୍ଟାର୍ଟ କଲା ଆସି ଅଧା ଦିନ ଭୁଲି ଯାଇଥାଉଛି। ତ ଆଜି ମନେ ପକେଇକି କହିଦେଉଛି, ଏଇଟା ଗୁରୁବାର ଦିନର ବ୍ଲଗ୍ ଥିଲା। ତ ସକାଳୁ ସକାଳୁ ପିଲାମାନେ ତ ସ୍କୁଲ ଯିବେ। ତାପରେ ହବି ତ ସେକେଣ୍ଡ ସିଫ୍ଟ, ହବି ଅଫିସ୍ ଇଭିନିଂରେ ଯିବେ। ଇଭିନିଂ କହୁଛି, ଆଫ୍ଟରନୁନ୍ ଲଞ୍ଚ ପରେ ଯିବେ। ଠିକ୍ ଅଛି। ତ ଆଜି ମସଲା ଦୋସା କେବେଠୁ ବନା ହେଇନଥିଲା ଘରେ। ତ ପୁରା ସମସ୍ତଙ୍କର ହାଇ ଡିମାଣ୍ଡ ଥିଲା ଯେ ମସଲା ଦୋସା ବନିବ ଆଜି ଘରେ ବୋଲି। ତ ବାସ୍ ଆଳୁ ସିଝେଇ ଦେଇଥିଲି ସକାଳୁ ସକାଳୁ ଉଠିକିରି। ଆଉ ହବି ସବୁ ମୋତେ କଟା ବଟା କରିଦେଉଛନ୍ତି। ସେକେଣ୍ଡ ସିଫ୍ଟ ଥିଲେ ନା ଗୋଟେ ମଜା, ମୋର ଗୋଟେ ମଜା ହେଇଯାଉଛି, କାରଣ ହବି ମୋତେ ବହୁତ ହେଲ୍ପ କରିଦିଅନ୍ତି, ବହୁତ ହେଲ୍ପ କରନ୍ତି ମୋତେ ହାଉସ୍ ଯେଉଁ କାମରେ। ଏକଲା ଏକଲା କରିବା ଅପେକ୍ଷା କିଏ ଗୋଟେ ମିଶିଯିବ ବୋଲେ ସାଙ୍ଗେ ସାଙ୍ଗେ ଫଟାଫଟ ହେଇଯାଉଛି। ଆଉ ତ ଝିଅ ଖାଇକିରି କଲେଜ ଯିବ। ପିଲାମାନେ ଖରା ହେଲାନି ତ ମୁଁ ଏବେ ପ୍ରାୟ ପଖାଳ ଏକା ପିଲାମାନେ ଖାଇକିରି ପଳାନ୍ତି ଆଉ ଜଳଖିଆ ଆଇଟମ୍ ନେଇକିରି ପଳାନ୍ତି। ଆଉ ଖରା ଦିନକୁ ଆଉ କିଛି ଜଳଖିଆ ଆଇଟମ୍ ମୁଁ ଦିଏନି ଖାଇବା ପାଇଁ। କେବେ କେମିତି ଯଦି ଭାତ ଆଇଟମ୍ ନେବେ ବୋଲେ ଜଳଖିଆ ଆଇଟମ୍ ଖାଇକି ଯାଉଛନ୍ତି। ତ ରାତିର ଭାତ ହଉ ନହେଲେ ଖରାବେଳେ କୁକରରେ ଅଳ୍ପ ଟିକେ ଭାତ କରିକିରି ଲେମ୍ବୁ ପଖାଳ, ସଜ ପଖାଳ କରିକି ଦେଇଦିଏ। କେବେ ଯେମିତି ରାତିରେ ଯଦି ଭାତ ବଳି ଯାଇଥିବ, ତାହେଲେ ଲେମ୍ବୁ ଚିପୁଡ଼ି ମଧ୍ୟ ପଖାଳିକି ରଖିଦିଏ। ସେମାନେ ଆଉ ଭଜା ତରକାରୀ ଯାହା ବି ଖାଇଦିଅନ୍ତି। ରାତିର ଥିଲେ ବି ଖାଇଦିଅନ୍ତି, ନହେଲେ ସକାଳୁ କ'ଣ ଏମିତି ଫଟାଫଟ ଭାଜିଦେଲେ ମଧ୍ୟ ଟିକେ ଖାଇଦେଲେ ହେଲା। ପିଲାମାନେ ଆଉ ଭାତ ଖୋଇ ଦେଉଛି ଆଉ ମସଲା ଦୋସା ନେଇକିରି ଯିବେ। ମସଲା ଦୋସା ଆଉ ଚଟଣି କରିବି ଭାବୁଥିଲି। ମା ଗୋଟେ ନଡ଼ିଆ ନେଇକିରି ଆସିଥିଲେ ଗାଁରୁ, ସେ ନଡ଼ିଆଟା ପୁରା ଶୁଖିଗଲାଣି। ତ ଦୁଇ ଜଣ ଯାକ ପିଲା କହିଲେ ଯେ ଚଟଣି ନେବୁନୁ ଆମେ ବୋଲି, ଆମକୁ ମାୟୋନିଜ୍ ସାଙ୍ଗରେ ଦିଅ, ଆମେ ଭଲ ବୁଡ଼େଇ ବୁଡ଼େଇ ଖାଇବୁ। ସେମାନଙ୍କୁ ନା ମାୟୋନିଜ୍ ସାଙ୍ଗରେ ଡିପ୍ କରି ଖାଇବାକୁ ବେଶୀ ପସନ୍ଦ। ତ ମାୟୋନିଜ୍ ସାଙ୍ଗରେ ଦେଇ ଦେଇଥିଲି। ଆଉ ସେଥିପାଇଁ ଆମ ପାଇଁ ହେଲେ ଚଟଣି କଲି। ନବୀ କହିଲେ, ହଁ, ଆମେ ହେଲେ ଏମିତି ଖାଇଦା, ଆଉ କ'ଣ ଚଟଣି କରିବା ଆମ ଦୁଇ ଜଣ ପାଇଁ ହେଲା। ତ ସେଥିପାଇଁ ପିଲାମାନେ ବଡ଼ ହେଲେ ନା ସେମାନଙ୍କ ପସନ୍ଦରେ ଖାଇଲା ଆସି ଆଉ ଆମକୁ ଆଉ କୋଉଟା ଇଚ୍ଛା ଥିଲେ ହେଲେ ହଁ, ଆଉ କିଏ ଦୁଇ ଜଣ ପାଇଁ କରୁଛି ବୋଇଲେ ଆଉ କରୁନୁ ଅଧା ଦିନ। ତ ଆଳୁ ମସଲାଟା ବନେଇଦେଲି। ପିଆଜ ଫୁଟେଇକିରି କଞ୍ଚାମରିଚ ଫୁଟେଇ ଦେଇଥିଲି, ପିଆଜ ଫୁଟେଇ ଦେଇଥିଲି, ସୋରିଷ ଫୁଟେଇ ଦେଇଥିଲି। ତାପରେ ଆଳୁ ଚକୁଟି ରଖିଥିଲି, ପକେଇଦେଲି। ହଳଦୀ ଗୁଣ୍ଡ ଟିକେ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକେଇଥିଲି। ତାପରେ ଅଳ୍ପ ଟିକେ ପାଣି ପକେଇଦେଲି। ଏମିତି ବେଶୀ ଡ୍ରାଏ ଡ୍ରାଏ ନକରି ଏମିତି ଟିକେ ଜୁକଜୁକିଆ କଲେ ମସଲା ଦୋସାଟା ଯେତେବେଳେ ବନେଇବା ନା, ଦୋସାରେ ଯେଉଁ ଲେୟରଟା ଦେଲେ ଭଲ ଲାଗେ ଖାଇବାକୁ। ହେଲେ ମଧ୍ୟ ଯେତେବେଳେ ପିଲାମାନେ ଖାଇବେ ନା, ସେମାନେ ହେଲେ ମଧ୍ୟ ତରକାରୀ ସହିତ ଏମିତି ଖାଇଲା ପରେ ଲାଗିବ, ଭଲ ଲାଗିବ। ତ ତାୱା ବସେଇଦେଲି, ତାୱାଟାକୁ ଟିକେ ଅଏଲିଂ କରୁଛି। ତ ତାୱାଟାକୁ ଟିକେ ତେଲରେ ଗ୍ରୀସ୍ କରିଦେଲେ ନା ଦୋସାଟା ଭଲ ଭାବରେ ବାହାରେ। ତ ଏଇଟା ତୁମର ଦୋସା ତାୱା ଏକା। ଆଉ ମୁଁ ତ ଇଡ଼ଲି ଦୋସା ଦୁଇଟା ଯାକ ପାଇଁ ବ୍ୟାଟର ବନେଇ ଦିଏ, ସେମିତି ମେଜରମେଣ୍ଟ ନେଇଯାଏ। ତ ଗୋଟେ ବିରିକୁ ଦୁଇଟା ଯଦି ଚାଉଳ ନେଇଯିବେ ମାନେ ଇଡ଼ଲି ଦୋସା ଭଲ ହୁଏ। ତା ସହିତ ଟିକିଏ ମେଥି ବତୁରେଇ ଦେଇଥିଲି। ଆଉ ଭାତ ମୁଠାଟେ ମଧ୍ୟ ରାତିର ଯଦି ଥିବ ନା, ପକେଇ ବାଟିଦେବେ। ମାନେ ଯେଉଁ ଭାତ ବି ରାତିର ଭାତ ନେଇ, ଯେଉଁ ଭାତ ବି ମୁଠାଟେ ପକେଇ ବାଟି ଦେଇଥିବେ ମାନେ ଇଡ଼ଲି ଦୋସା ଭଲ ବନେ, ସଫ୍ଟ ସଫ୍ଟ ବନେ। ଦୋସାଟା ବି କ୍ରିସ୍ପି କ୍ରିସ୍ପି ଲାଗେ, ବହୁତ ବଢ଼ିଆ ଲାଗେ। ତ ବାସ୍, ତାପରେ କ'ଣ ଦୋସାରେ ଟିକେ ହେଇଗଲା ପରେ ଆଳୁ ଯେଉଁ ବନେଇଥିଲି ମସଲାଟା ଦେଇଦେଲି। ତାପରେ ଟିକେ ପିଆଜ ଆଉ ଟିକେ ଧନିଆ ପତ୍ର ଉପରେ ଉପରେ ପକେଇଦେଲି। ତାପରେ ତେଲ ପକେଇକି କାଢ଼ିଦେବା କଥା ଆଉ ଦୋସା ରେଡ଼ି। ଆଉ ଝିଅ ଆଉ ବାବୁ ଦୋସା ଖାଇବା ପାଇଁ, ମସଲା ଦୋସା ଖାଇବା ପାଇଁ ତାଙ୍କୁ ବହୁତ ପସନ୍ଦ। ତାଙ୍କେ ବ୍ରେକଫାଷ୍ଟରେ ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ ଆକ୍ଚୁଆଲି ଭଲ ମଧ୍ୟ ଖାଇବା ପାଇଁ ମଧ୍ୟ ହେଭି ହେଭି ଫିଲ୍ ହୁଏ, ଭଲ ବି ଲାଗେ। ମୋତେ ମଧ୍ୟ ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ ଭଲ। ଆଉ ବାସ୍ ଏମିତି ଏକା। ଆଉ ମା ବାପା ତ ପଳେଇବେ ହେଲା, ଆପଣମାନଙ୍କୁ ଆଜି ଦେଖିବେ ମା ବାପା ପଳେଇବେ ଆଉ ମନଟା ମଧ୍ୟ ଭଲ ନାହିଁ। ସିଆଡ଼େ ମମିଙ୍କର ମଧ୍ୟ ଆଉ ମାନେ ଇମ୍ପ୍ରୁଭ୍ କିଛି ହେଉନି। ତ ମନଟା ତାଙ୍କ ସାଙ୍ଗେ କଥା ହେଲେ ନା ବହୁତ ଦୁଃଖ ଲାଗେ। କାଲି କଥା ହେଇଥିଲି ଫୋନ୍ରେ, ତ ସେଥିପାଇଁ ନା କିଛି ଆଉ ଭଲ ଲାଗୁନି ସାଙ୍ଗମାନେ। ଜୀବନଟା ଆଉ କିଛି ସତରେ ବହୁତ ଦୁଃଖ ଲାଗୁଛି। ଗୋଟେ ଗୋଟେ ଥର ମମିଙ୍କର ସିଚୁଏସନ୍ ଦେଖିଲେ ନା ବହୁତ ଦୁଃଖ ଲାଗୁଛି। ଆମେ ଭାବୁଛୁ ହଁ ଭଲ ହେଇଯିବ, ହଁ ଭଲ ହେଇଯିବ, ଭଲ କ'ଣ ହେବେ, ଦିନକୁ ଦିନ ଆହୁରି ଏମିତି ଗୋଟେ ଯାହା ବି ଟିକେ ଟିକେ କଥା କହୁଥିଲେ ବି ପୁରା କଥା କହିବାର ମଧ୍ୟ କମେଇ ଦେଲେଣି ହେଲା। ଆଉ ବେଶୀ ପତଳା ମଧ୍ୟ ୱିକ୍ ବି ହେଇଗଲେଣି। ସୋନୁ ତ ପୁରା ମାନେ ଖିଆପିଆ ବି କରଉଛି ଟାଇମ୍ ଟୁ ଟାଇମ୍ ସବୁ ହେଉଛି, ହେଲେ ବି ଆଉ କ'ଣ ହବ କେଜାଣି, ମୋତେ କିଛି ଆଉ ଭଲ ଲାଗୁନି। ଇଆଡ଼େ ଯେ ଏବେ ସେକେଣ୍ଡ ଇୟର୍ ଝିଅର, ତ ସେଥିପାଇଁ କ'ଣ ନା ତାର ଛୁଟି ଆଉ ନାହିଁ ବିଲକୁଲ ବି, ତାଙ୍କ ସମର ଛୁଟି ଦେଉନାହାନ୍ତି ପିଲାକୁ। ତ ସେଥିପାଇଁ ମୁଁ କ'ଣ କରି ପରିସ୍ଥିତିରେ କୁଆଡ଼େ ତାକୁ ଛାଡ଼ିକି ଯିବି, କ'ଣ କରିବି ଏବେ ମୋତେ ବିଲକୁଲ ବି ଆଉ ଭଲ ଏକା ଲାଗୁନି କିଛି। ଆଉ ହବି ମଧ୍ୟ ଏବେ ଗଲେ ମଧ୍ୟ ମୋ ସହିତ ସେଇ 5 ଦିନ କି 7 ଦିନ, ଗୋଟେ ୱାନ୍ ୱିକ୍, ନହେଲେ ବଡ଼ ହେଲେ 10 ଡେଜ୍ ଏକା ତାଙ୍କେ ଯାଇପାରିବେ ଖରା ଛୁଟିରେ। ଆଉ ସେତିକି ଦିନେ ନା ଏପଟେ ସେପଟେ ହେଲା ଆସି କୁଆଡ଼େ ସମୟ ପଳଉଛି କିଛି ଜଣା ଏକା ପଡ଼ୁନି। ମୁଁ ଭାବୁଥିଲି ନା ଏ ମାନେ ଏ ସମୟରେ ନା ମମି ପାଖରେ ଯାଇକିରି ମାସେ ଖଣ୍ଡେ ରୁହନ୍ତି, ତାଙ୍କ ପାଖ ଟିକେ ରହିଲେ ମୋତେ ଭଲ ଲାଗନ୍ତା। କାରଣ ଏଇଠି ନା ଛାଟି ପିଟି ଛାଟି ପିଟି ଲାଗୁଛି, ଏତେ ଖରାପ ଲାଗୁଛି ଯେ କହିବାକୁ ନାହିଁ। ଆଉ ତ ଦୋସା ବନା ହେଇଯାଇଥିଲା, ପିଲାମାନଙ୍କୁ ଦେଇକି ତାମାନେ ସ୍କୁଲ ମଧ୍ୟ ପଳେଇଲେ। ତାପରେ ମୁଁ ମୋର ଅନ୍ୟାନ୍ୟ କାମ କଲି ଆଉ ଖରାବେଳ ପାଇଁ ମଧ୍ୟ ରୋଷେଇ କରିବି। ସବୁ ଖାଇକିରି ଯିବେ ହବି ଅଫିସ୍, ଆଉ ଆମେ ସମସ୍ତେ ମଧ୍ୟ ଖାଇବୁ। ଭାତ, ଡାଲି, ଶାଗ ଭଜା କରିଥିଲି ଆଉ ପଣସ ତରକାରୀ କରିଥିଲି। ଏଇଟା ଖରାବେଳ ଖିଆ ବନଉଛି। ସେଦିନ ମୋତେ ଆଉ କିଛି ସୁଟିଂ ଏକା କରିନଥିଲି, କଥା ହେଇଥିଲି ସୋନୁ ସାଙ୍ଗରେ, ତ ଏମିତି ଖାଲି ଯାହା ରୋଷେଇ କରୁଥିଲି ଟିକେ ଟିକେ ଦେଖେଇ ଦେଇଛି ଗୁରୁବାର ଦିନର। ଆଉ ଭଲ ଏକା ଲାଗୁନଥିଲା ମନଟା, କ୍ୟାମେରା ଆଗକୁ ଆସିବା ପାଇଁ ସେଥିପାଇଁ ଭଲ ଲାଗୁନଥିଲା। ମୁଁ ପୁରା ଏମିତି ଆଉ ମନ ଖରାପ ଥିଲେ ନା କିଛି ଭଲ ଲାଗେନି। ତ ବାସ୍ ରୋଷେଇ କରୁଥିଲି ତ ଦେଖେଇଦେଲି। ଏଇଟା ପଣସ ତରକାରୀ କରୁଛି। ପଣସର ଗୋଟେ ବହୁତ ବଢ଼ିଆ ରେସିପିଟେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପୁରା ମଟନ୍ ତରକାରୀ ପରି ଏକା ଲାଗିବ, ଖାସି ମାଂସ ପରିକା। ତ ପଣସକୁ ପ୍ରଥମେ ଛୋଟ ଛୋଟ କାଟିକିରି ଲୁଣ ହଳଦୀ ପକେଇକିରି ସିଝେଇ ଦେଲି। ଟିକେ ସିଟି ଲଗେଇ ଦେଇଥିଲି, ବେଶୀ ନାହିଁ। ବାସ୍ ସିଝିଗଲା ପରେ ତାକୁ ଛାଣିକି ରଖିଦେଇଥିଲି। ତାପରେ ପିଆଜ ଚପ୍ କରିଦେଲି। 2ଟା ବଡ଼ ବଡ଼ ପିଆଜ ମୁଁ ଚପ୍ କରିଦେଇଛି। ଚପରେ ଚପ୍ କରିଦେବେ ଲାଗା ବଢ଼ିଆ ଲାଗିବ, ଗ୍ରେଭିଟା ନା ମୋଟା ମୋଟା ବନିବ, ଟେଷ୍ଟି ଲାଗିବ। ନହେଲେ ବାଟି ଦେବେ ପିଆଜଟାକୁ କଟା ଅପେକ୍ଷା, ଏମିତି ଚପ୍ କରିବେ ନହେଲେ ବାଟି ଦେବେ ବୋଲେ ଗ୍ରେଭିଟା ବହୁତ ସୁଆଦ ଲାଗିବ, ଥିକ୍ ଲାଗିବ, ଖାଇବା ବେଲେ ବଢ଼ିଆ ଲାଗିବ। ତାପରେ ସୋରିଷ ତେଲ ପକେଇଦେଲି। ତେଲ ଗରମ ହେଲା ପରେ ଯେଉଁ ପଣସ ସିଝେଇକି ରଖିଥିଲି ସେ ପଣସଟାକୁ ଭାଜିଦେବା ଭଲ ଭାବରେ। ତ ପଣସଟାକୁ ନା ଏମିତି ଛୋଟ ଛୋଟ କାଟି ପାରିବେ, ନହେଲେ ଟିକେ ବଡ଼ ସାଇଜ୍ ବି ରଖିପାରିବେ, କିନ୍ତୁ ଟିକେ ଅଳ୍ପ ସିଝେଇ ଦେଲେ ଏକା ପଣସର କଷାଳିଆ ଇଏଟା ପଳେଇବ ଆଉ ଖାଇବା ପାଇଁ ଭଲ ଲାଗିବ। ସିଝେଇଲା ପରେ ଭାଜିଦେବେ ତାକୁ ବୋଇଲେ ସେ ଯେଉଁ ସିଝା ସିଝା ସ୍ମେଲ୍ ମଧ୍ୟ ପଣସ ତରକାରୀ ଆସିବ ନା, ସେଇଟା ମଧ୍ୟ ଆସିବନି। ଭାଜିଦେଲେ ଆଉ ବଢ଼ିଆ ଲାଗିବ ଖାଇବା ପାଇଁ। ତାପରେ ଆଳୁକୁ ଏମିତି ବଡ଼ ବଡ଼ କାଟି ଦେଇଛି ମୁଁ। ଯେମିତି ଆମେ ମାଂସ ତରକାରୀରେ, ଚିକେନରେ, ମଟନରେ ଯେମିତି ନିଅନ୍ତି ନା ଆଳୁକୁ ଟିକେ ବଡ଼ ବଡ଼ କାଟିକିରି, ସେମିତି ଏକା ଆଳୁକୁ ମୁଁ ବଡ଼ ବଡ଼ କାଟି ଦେଇଛି। ଟିକେ ବଡ଼ ବଡ଼ ଆଳୁ କାଟିଦେଲା ପରେ ସିଝେଇକିରି କାଢ଼ିଲେ ନା ଭଲ ଲାଗେନି, ଆଳୁଟା ସିଝା ସିଝା ଲାଗେ। ସେଥିପାଇଁ ତାକୁ ଟିକେ ତେଲରେ ମୁଁ ଯେମିତି ଭାଜିଲି, ଟିକେ ହଳଦୀ ଗୁଣ୍ଡ ପକେଇକିରି ଭାଜିଦେବେ। ହଳଦୀ ଗୁଣ୍ଡ ପୁରା ଅଧା ଅଧି ଭଲସେ ଭାଜି ହେଇସାରିଲା ପରେ ମୁଁ ପିଆଜ ଯେଉଁ ଚପ୍ କରି ରଖିଥିଲି ପକେଇଦେଲି। ପିଆଜଟାକୁ ଏବେ ଭଲ ଭାବରେ ଭାଜିଦେବି। ଭାଜି ସାରିଲା ପରେ ଏଥିରେ ମୁଁ କୁଟିକିରି ଅଳେଇଚ ଆଉ ଡାଲଚିନି ଗୋଟେ ଏମିତି ଗଡ଼ି କରି ପକେଇଦେଲି। ଅଳେଇଚ 3ଟା ଖଣ୍ଡେ କୁଟିକିରି ପକେଇ ଦେଇଛି, ତରକାରୀ କ୍ୱାଣ୍ଟିଟି ଧରିକିରି। ଆଉ ମୋର ଯେତିକି ତରକାରୀ କରିଥିଲି ମୁଁ ବାସ୍ 3ଟା ଅଳେଇଚ କୁଟିକିରି ପକେଇଦେଲି। ଅଳେଇଚଟା କୁଟିକି ଦେଲେ ନା ତାର ବାସ୍ନାଟା ବହୁତ ଭଲ ଆସେ ଗୋଟା ଅପେକ୍ଷା। ତାପରେ ଏବେ ଅଦା, ରସୁଣ, ଜିରା ବଟା ପକେଇଦେଲି, 2 ସ୍ପୁନ୍ ପକେଇଦେଲି। ତାପରେ ଏବେ କଷିଦେବା ମସଲାଟାକୁ। ଆଉ ତା ଆଗରୁ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ବେସିକ୍ ମସଲା ପଡ଼ିବ। ଏ ତିନିଟା ନ ପଡ଼ିଲେ କେଉଁ ତରକାରୀ ତ ସ୍ୱାଦ ଲାଗିବନି। ଏ ତିନିଟା ତ ସବୁ ତରକାରୀ ପଡ଼ିବାଟା କମ୍ପଲସରି। ତାପରେ ଟିକେ କଷାକଷି କରିଦେବି। ଟିକେ ଭାଜି ହେଲା ପରେ ଦହି ଗୋଟେ 3 ଟୁ 4 ସ୍ପୁନ୍ ପକେଇଦେବା। ତ ଦହି ପକେଇଦେଲା ପରେ ଦହିକି ଏବେ ଭଲରେ କଷିଦେବା। ମସଲାଟା କଷି ହେଇସାରିଲା ପରେ ପଣସକୁ ଯେଉଁ ଭାଜିକି ରଖିଥିଲି ପକେଇଦେବି। ପଣସ ସହିତ ମଧ୍ୟ ଏବେ ମସଲାକୁ ଆଳୁକୁ ଆଉ ଟିକେ ସମୟ କଷିବା। ତାପରେ ଏଥିରେ ପାଣି ଦେଇଦେବା। ତ ଯେତେ ସମୟ କଷିବା ନା, ଯେମିତି ମଟନକୁ ଆମେ କଷିଲେ ଭଲ ଲାଗେ, ଟେଷ୍ଟି ଲାଗେ, ଯେଉଁ ବି ମସଲା ତରକାରୀ ନା ଯେ ସମୟ କଷିବା ତାର ଟେଷ୍ଟଟା ବହୁତ ଭଲ ଲାଗିବ। ତ ଭଲ ଭାବରେ କଷି ହେଇଥିଲା, ଏବେ ମୁଁ ପକେଇଦେଲି ପାଣି। ବେଶୀ ତ ପାଣି ପାଣିଆ କଲେ ଭଲ ଲାଗିବନି, ଟିକିଏ ଏକା ଏଇଟା ଗ୍ରେଭି ଗ୍ରେଭି କରିବା ତ ଭଲ ଲାଗିବ। ବେଶୀ ଝୋଳଝୋଳିଆ କଲେ ନା ଟିକେ ପାଣିଚିଆ ପାଣିଚିଆ ଲାଗିବ ପଣସ ତରକାରୀଟା। ଏବେ ଏଥିରେ ଗରମ ମସଲା ପକେଇଦେବି। ଯେଉଁ ଗରମ ମସଲା ମଧ୍ୟ ପକେଇଲେ ହେବ, ଆପଣଙ୍କ ପାଖରେ ଯେଉଁ ଗରମ ମସଲା ଅଛି ପକେଇଦେବେ। ତାପରେ ବାସ୍ ଫୁଟିବାକୁ ଛାଡ଼ିଦେବି। ଆଉ ଦେଖନ୍ତୁ କେତେ ସୁନ୍ଦର ଟାକର ମକର ଟାକର ମକର ଫୁଟୁଛି। ଆଉ ବାସ୍ନା ତ ଏତେ ମସ୍ତ ଆସୁଛି ସାଙ୍ଗମାନେ, କ'ଣ କହିବି। ଆଉ ତାର ଟେକ୍ସଚରଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ଦେଖାଯାଉଛି ନା ଖାସି ମାଂସ ପରିଆ, ପୁରା ମଟନ୍ ଝୋଳ ପରିଆ। ଆପଣମାନେ ନିଶ୍ଚୟ ବନାନ୍ତୁ ଭେଜ୍ ମଟନ୍ ଝୋଳ, ଭେଜ୍ ଖାସି ମାଂସ ଆଳୁ ଝୋଳ। ହେଲା, ହବି ଖାଇକି ପୁରା ଖୁସ୍। ଆଉ ଆଜି ଫାଇନାଲି ହବିଙ୍କୁ ଖୋଇଦେବି ଖାସି ମାଂସ ଝୋଳ। ହେଲା, ତ ଭାତ ଡାଲି ସହିତ ମଧ୍ୟ ଖାଇପାରିବେ, ନାଇଁ ଯଦି ରୁଟି ପଟା ସହିତ ମଧ୍ୟ ଖାଇପାରିବେ, ଯାହା ସହିତ ମଧ୍ୟ ଖାଇପାରିବେ। ଏବେ ତ ପଣସ ସିଜନ୍, ତ ପଣସ ତ ସମସ୍ତଙ୍କ ଘରେ ପ୍ରାୟ ଆସିଥିବ। ଆଉ ଏମିତି ବନେଇକିରି ଆପଣମାନେ ଥରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ମୋତେ କୁହନ୍ତୁ। ହେଲା, ଚାଲ ଆପଣଙ୍କ ସହିତ କାହିଁକି କଥା ହେଇକିରି ମନଟା ପୁରା ଯେଉଁ ଗୋଟେ ମାନେ ବୋଝ ବୋଝ ଲାଗୁଛି ନା, ଟିକେ ହାଲକା ହେଇଯାଉଛି ଆପଣମାନଙ୍କ ସହିତ ସୁଖ ଦୁଃଖ ଟିକେ ସେୟାର କଲେ। ତାପରେ ଆପଣମାନେ ଯେଉଁ କମେଣ୍ଟ ଦିଅନ୍ତି ନା, ବହୁତ ଭଲ ଲାଗେ ଆପଣମାନଙ୍କ କମେଣ୍ଟ ପଢ଼ିକିରି। ଏମିତି ଏକା ମନଟା ପୁରା ଏପଟ ସେପଟ କରି ରହିବା କଥା ଆଉ ହେଲା। ତ ଆଉ ଥରେ ମୁଁ ଡାଇରେକ୍ଟ ଆପଣମାନଙ୍କ ସହିତ ସନ୍ଧ୍ୟାରେ ମିଶୁଛି ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ସନ୍ଧ୍ୟା ସମୟ ହେଲାଣି, ମୁଁ ଶୋଇକି ଉଠିଲି। ଏବେ ସବୁ ହବି କ୍ୟାଣ୍ଟିନ୍ରୁ ଜିନିଷ ନେଇକି ଆସିଥିଲେ, ଆଉ ଟିକେ ଟିକେ ଜିନିଷ ଆଣିଥିଲେ କ୍ୟାଣ୍ଟିନ୍ରୁ। ତ ତାଙ୍କେ ମନା କରୁଛନ୍ତି ଏତେ ସାରା ଜିନିଷ ନେଇକି ଯିବେନି, ଟ୍ରେନ୍ରେ ଏକଲା ଯିବେ ନା, ତ ତାଙ୍କର 2 3ଟା ଲଗେଜ୍ ହେଇଯାଉଛି, ତ ବେଶୀ ଜିନିଷ କିଛି ନେବେନି କହୁଥିଲେ, ଅଳ୍ପ ଅଳ୍ପ କ'ଣ ଟିକେ ନେବେ। ମା ବସିଛନ୍ତି, ମା ସେଇଠି ଶୋଇକି ଉଠିକିରି ଧୁଙ୍କୁରଉଛନ୍ତି ଚେୟାର ଉପରେ ବସିକିରି। ସମସ୍ତେ ଶୋଇଥିଲୁ, ମା ବି ଶୋଇଥିଲେ, ସମସ୍ତେ ଉଠିଲୁ, ଚେୟାର ଉପରେ ବସିଛନ୍ତି। ମୁଁ ମୋର ଜିନିଷପତ୍ର କ'ଣ ଟିକେ ତାଙ୍କୁ ଅଳ୍ପ ଟିକେ ସାବୁନ ଟିକେ ଆଉ ଇଏ ଟିକେ ନେଇଯାଅ, ଧୂପକାଠି ଟିକେ ନିଅ, ସାବୁନ ଟିକେ ଧୂପକାଠି ଟିକେ ଟିକେ କ'ଣ ଟିକେ ଅଳ୍ପ ଏକା ତାଙ୍କେ ନେବେ, ବେଶୀ ତ ନେବେ। କହୁଛନ୍ତି ନେଲା ଆସି ଟେକି ହେବନି, ବାହାରି ହେବ, ଆଉ ନେଇପାରୁନାହାନ୍ତି। ଆଗ ନେଇଯାଉଥିଲେ ଜିନିଷପତ୍ର ସବୁ ବେଶୀ, ଏବେ ଆଉ ଏକଲା ବେଶୀ ଜିନିଷ ନେଇପାରୁନାହାନ୍ତି। ଆସିଲେ ରୁହ ବୋଲି କହୁଛି ଯେ ମା ଶୁଣୁନାହାନ୍ତି। ଖରାଦିନ ଗରମ ହେଉଥିବ, ଏଇଟା ଭଲ ଲାଗୁଛି, ରୁହ, କେବେ ବି ସେମିତିଆ କରନ୍ତି। କୁଆଡ଼େ କୁଆଡ଼େ ସମୟ ପଳେଇଲା, ମାସଟେ ଜଣା ଏକା ପଡ଼ିଲାନି, କୁଆଡ଼େ କୁଆଡ଼େ ମାସଟେ ପଳେଇଲା। ହେଲେ ଆଉ ଗୋଟେ 2-3 ମାସ ହେଇଯାଆନ୍ତେ ଖରାଦିନଟା ବୋଲେ ଭଲ ହୁଅନ୍ତା। ତ ଶୁଣୁନାହାନ୍ତି, କିଛି ହେଲେ ନେବିନି ନେବିନି ଏହା କହୁଛନ୍ତି। ମୁଁ କହୁଛି ନାଇଁ, ସାବୁନ ଟିକେ ଆଉ ଇଏ ଟିକେ ନିଅ, ଅଳ୍ପ ଏକା ନେବେ ସେଥିପାଇଁ। ଆଉ ଅଭିନବ ତ ଆହୁରି ଜିନିଷ ଆଣିଥାନ୍ତେ, ଆଉ ସର୍ଫ, ଏ ଯେଉଁ ଲିକ୍ୱିଡ଼ ସର୍ଫ ହେରିକା ମୁଁ କହୁଥିଲି ଦେଇଦେବି, ନାଇଁ ଯେଉଁ ଟେକିକି ନେଇପାରିବିନି। ତ ସତ କଥା, ଆଉ ନେଇପାରୁନାହାନ୍ତି ନା। ତ ସାମ୍ପୁ ଟିକେ, ଅଳ୍ପ ଟିକେ ସାବୁନ, ବାସନ ମଜା ସାବୁନ, ଦେହ ଲଗା ସାବୁନ ଆଉ ସର୍ଫ ବି, ସର୍ଫ କହୁଛି ଧୂପକାଠି, ଧୂପକାଠି ଟିକେ ମା ପସନ୍ଦ କରନ୍ତି, ଧୂପକାଠି ଟିକେ ଦେଇଦେବି। ଆଉ ତାଙ୍କୁ ଯାହା ଯାହା ଦେବି ବ୍ୟାଗ୍ରେ ରଖିଦେବି। ତ ସେମିତି ମନଟା ମାନେ ଭଲ ଲାଗୁନି କାଲିଠୁ କିଛି। କୁଆଡ଼େ କୁଆଡ଼େ ଆସିଥିଲେ କେତେ ସୁନ୍ଦର ଟାଇମ୍ ପାସ୍ ହେଇଯାଉଥିଲା ମୋର, ଆଉ ଥରେ ପଳେଇବା, ଆଉ ଥରେ ପୁଣି କେବେ ଆସି କିଏ ଆସିଲେ ଘରୁ ନା ବହୁତ ଭଲ ଲାଗେ, ଗଲା ଆସି ମନ ପୁରା ଦୁଃଖ ହେଇଯାଏ। ମା ହେଲେ ସେ କ'ଣ ବସୁଛନ୍ତି, କୁଆଡ଼େ କୁଆଡ଼େ ସମୟ ପଳେଇଲା। ଧୂପକାଠି ପକେଟ୍ କେତେ ଆଉ ମୁଁ ତ ଆଣିଦିଏ ବହୁତ ଗୁଡ଼ାଏ ପକେଟ୍, ବାରମ୍ବାର କିଏ ଧୂପକାଠି ଆଣୁଛି? ଧୂପକାଠି ମୁଁ ବହୁତ ଗୁଡ଼ାଏ, ପ୍ରାୟ 10-15 ପକେଟ୍ ମୁଁ ପୁରା ଷ୍ଟକ୍ ରଖେ। ଏମିତି ଆର ବହୁତ ସାରା ପକେଟ୍ ମୁଁ ଆଣିଦିଏ ଧୂପକାଠି। ତ ମାଆଙ୍କୁ ଏଇ 2ଟା ପକେଟ୍ ଦେଇଦିଏ, ଉଡ଼୍ର ଆଉ ଏ ଯେଉଁ ସୋନ ଲାଭେଣ୍ଡରର, ଏ 2ଟା ଏକା ନେଇପାରିବେ, ବେଶୀ ନେଇପାରିବେନି, ଅଛି ତ କିନ୍ତୁ ତାଙ୍କେ ନେଇପାରିବେନି। ଗୋଟେ ସାମ୍ପୁଟେ ଦେବି, ସାମ୍ପୁ ୟୁଜ୍ କରିବେ, କେଉଁ ସାମ୍ପୁଟା ତାଙ୍କୁ ଭଲ ଲାଗିବ ସେ ସାମ୍ପୁଟା ନେବେ ତାଙ୍କେ। ଆଉ ସାବୁନ କେତେଟା ଯେତିକି ନେଇପାରିବେ ଦେହ ଲଗା ସାବୁନ ଦେଇଦେବି। ତ ମୋ ପାଇଁ ମାସ ପାଇଁ ସୋରିଷ ତେଲ ଆସିଥିଲା, ତ ଇଏ ରହିଲା ସୋରିଷ ତେଲ, ଘର ୟୁଜ୍ ପାଇଁ ସୋରିଷ ତେଲ ଦରକାର, ସୋରିଷ ତେଲ। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କ୍ୟାଣ୍ଟିନ୍ରୁ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ମିଳେ ତ ଆଣିଦିଅନ୍ତି। ହେଲା, 2 ପ୍ୟାକେଟ୍ ନା 3 ପ୍ୟାକେଟ୍ ଲଙ୍କା ଗୁଣ୍ଡ ଆଣିଦେଇଛନ୍ତି। ରହିଲା 3 ପ୍ୟାକେଟ୍ ହଳଦୀ ଗୁଣ୍ଡ। ଏଇଟା ହେଲା ହେଙ୍ଗୁ, ହେଙ୍ଗୁ ତ ବେଶୀ ୟୁଜ୍ ହୁଏ ଆମର ରୋଷେଇରେ, ତ ହେଙ୍ଗୁ ଟିକେ ସୁପ୍ ଆଣିଛନ୍ତି, ପିଲାମାନଙ୍କୁ କରିକି ଦେବି। ଏଇଟା chicken hot and sour soup, ଆଉ ଏଇଟା ହେଉଛି ସୁଇଟ୍ କର୍ନ ସୁପ୍, ଏଇଟା ହବିଙ୍କ ପାଇଁ। ତ ମା ପାଇଁ ଗ୍ଲୁକୋଜ୍ ଅଣାହେଇଛି, ତ ଖରାଦିନ ଆସିଲାଣି ତ ମା ଗ୍ଲୁକୋଜ୍ ୟୁଜ୍ କରିବେ, ତ ଗ୍ଲୁକୋଜ୍ ଆଣିଦେଇଛି, ଗ୍ଲୁକୋଜ୍ଟା ନେବେ। ସାଙ୍ଗମାନେ, ମା ପଳେଇବେ, ମା ଯିବା ସମୟ ହେଇଗଲା। ମାଙ୍କ ଲାଜ, ମା ରହିଯାଉନ, ଖରାଦିନ ସେଇଠି ଖାଲି ଗରମ ଘିମ୍ବିରି ଘା ବାହାରିବ, ଯାଇକିରି କରିବ କ'ଣ? ଏଇଟା ସମସ୍ତେ ଅଛୁ, ରହିଯିବ ଗଲା ଖରାଦିନ, ଶୀତ ଦିନ ଆଇଲା ଆଉଥରେ ଯିବ। ହଁ, ତ ସାଙ୍ଗମାନେ, ଆମ ମା କଥା କୁହନ୍ତି, କିନ୍ତୁ କ୍ୟାମେରା ଆଗରେ ବେଶୀ କଥା କୁହନ୍ତିନି। କ୍ୟାମେରା ଅନ୍ ହେଇଗଲା, ସେ ଲାଇଟ୍ଟା ଅନ୍ ହେଇଗଲା ହେଲେ ମାଙ୍କର ସ୍ପିକର ବନ୍ଦ। ତାଙ୍କୁ ଟିକେ ଲାଜ, କ୍ୟାମେରା ଫ୍ରେଣ୍ଡଲି ନାହାନ୍ତି ମା।
ଫଟୋ ଉଠିବା ପାଇଁ ତାଙ୍କ ଆଗରୁ ଏକା ତାଙ୍କୁ ଲାଜ। ଆମେ ଝିକି ଟାଣିକି ତାଙ୍କୁ ଫଟୋ ଉଠଉଥିଲୁ, ନାଇଁ ମା? ତ ମା ତାଙ୍କୁ କେବେ ହେଲେ ନାହିଁ। ବାହାଘର ଟାଇମ୍ରେ ଫଟୋ ଉଠଉଥିବେ ତ ନାଇଁ? ବାବାଙ୍କ ସାଙ୍ଗରେ ଯେତେବେଳେ ମୋଟା ଥିଲା ସେତେବେଳେ ଫଟୋ କେତେଟା ଧରି ମା ସେୟାର କରିବା। ହଁ, କେତେ କେଜି ଥିଲ? କେତେ କେଜି ଥିଲ କୁହ? କେତେ କେଜି ଥିଲ? ମୋ ପୁରା ମୋଟା ଥିଲ କି? 70 କେଜି ଥିଲେ, 70 କେଜି ଥିଲେ ମା। ମୁଁ ବାହା ହେଲା ପତଳା ଅଛି, ଆଉ ଟିକେ ମୋଟା ଥିଲେ। ଏବେ ବୟସ ଅନୁସାରେ ଟିକେ ଟିକେ ଦେହଟା ଶୁଖି ଯାଉଛି। ଆଉ ଟିକେ ମୋଟା ଥିଲେ ବାହା ହେଲା ଆସି। ବେଶୀ ମୋଟା ତ ମୁଁ କେବେ ଦେଖିନି। ମା କିନ୍ତୁ କହୁଥିଲେ ମୁଁ ମୋଟା ଥିଲି, ବେଶୀ ମୋଟା ଥିଲି। ତ ତାପରେ ଝଡ଼ିଗଲେ। ଆଉ କାଶ ମୁଁ ହେଲେ ଝଡ଼ିଯିବି ପରା। ଭୟ ପାଇରେ ଅଳ୍ପ ଅଳ୍ପ ନେବ ସାବୁନ ଟିକେ, ଇଏ ଟିକେ। ଆଉ ସର୍ଫ ଆଣିଥାନ୍ତି, ମୁଁ ତ ନାଇଁ କଲ ତାଙ୍କୁ, ସେଥିପାଇଁ ଆଉ କିଛି ଆଣିନି। ସର୍ଫ ସାବୁନ ଅଳ୍ପ ଅଳ୍ପ ଗୋଟେ ଛୋଟିଆ ବ୍ୟାଗ୍ରେ, ହଁ, ବାବାଙ୍କୁ ପଚାରି ଦେବି, ଛୋଟିଆ ବ୍ୟାଗ୍ରେ ରଖିଦେଇ ତାଙ୍କୁ ଧରିକି ପଳେଇବ। ଏ ଗ୍ଲୁକୋଜଟା ନେଇଯିବ, ଗ୍ଲୁକୋଜଟା ପିଇବ ବାଟରେ ଯଦି ହେବ କହିଲେ। ଆଉ ସେଟା ଆଣିଦେବେ, ସେ ଯେଉଁ ପ୍ୟାକେଟ୍ ଜାଗା ନାହିଁ, ସାନ ସାନ ପ୍ୟାକେଟ୍ ORS ଟାଇପ୍ର ଯେଉଁ ପିଉନ କି, ସେଇଟା ସହଜ ଆହୁରି, ସେଇଟା ପିଇଦେବ ବାଟରେ ଇଏ। ଆଉ ଯେଉଁ ଜୁସ୍ ମିଳୁନି ରେଡ଼ିମେଡ଼୍, ସେ ଟାଇପ୍ର ଆଉ ସହଜ, ପିଇଦେଲ କାମ ସରିଲା। ତ ସାଙ୍ଗମାନେ, ମୁଁ ମାର ସରାସରି ଅଲିଅଳ ବୋଉ, ମୋତେ ଛାଡ଼ିକିରି ମା ପଳଉଛନ୍ତି। ଦେଖନ୍ତୁ, ଆପଣମାନେ କୁହନ୍ତୁ, ଆଉ ରହିବେ 3-4 ମାସ, ଏଇଠି ଚାବି ପକେଇକି ରଖାହବ। ବେଙ୍ଗଲୋର ଆସୁଛନ୍ତି ଖରା ଦିନ ପାଇଁ, ତମେ ଖରା ଦିନରେ ଏକା ଯିବ ବୋଲି କହୁଛ। ହଁ, ସତ କଥା, ସେବର ବେଙ୍ଗଲୋର ତ ଆଉ ନାହିଁ। କୁଆଡ଼େ କୁଆଡ଼େ ମାସରେ ଦେଖୁ ଦେଖୁ ପଳେଇଲା। ଆଉ ଘରକୁ ଆସିଲେ ତ ବହୁତ ଭଲ ଲାଗେ। ଯିବା ସମୟ ହେଲେ ଆଉ ଥରେ ଏକଲା ଏକଲା, ଆଉ ଥରେ କିଏ ଆଇଲା ଯାଇ। ମୁଁ ଆଉ ଥରେ ଯାଉଛି କି ନାହିଁ ବର୍ଷ କିଛି ଠିକ୍ ନାହିଁ। ଦଶହରା ଏ ଖରା ଛୁଟିରେ, ଦଶହରା ଛୁଟି କହୁଛି, ଖରା ଛୁଟିରେ, କାରଣ ତ୍ରିଷାର +2 second year board exam। ତ କ'ଣ କରିବି କିଛି ଭାବି ପାରୁନି। ଗଲେ ଆଉ ତାର ଛୁଟି ନାହିଁ, କିନ୍ତୁ ଆଉ ତାକୁ ଛାଡ଼ିବାକୁ କେମିତି? ତାର ଦେହ ଖରାପ, ଆଉ ଯାଇ ହେବନି ବୋଧେ। ଆଉ ବାବୁର କିନ୍ତୁ 2 ମାସ ଛୁଟି। ବାବୁଟା ତ ବିଜାର ହବ କହିବନି। ତମ ସାଙ୍ଗରେ ନେଇଯିବ କି ମା ତାକୁ? ହଁ, ଗାଁରେ ଆଉ ଅଜା ଘରେ ଟିକେ ମୁଁ ମାସେ ମାସ ବୁଲିବ, ନହେଲେ ତୁମ କଥା କରିକି ଆଇବ। ଟ୍ୟୁସନ୍ ପଢ଼ୁଛି ସେ, ଅନଲାଇନ୍ ଟ୍ୟୁସନ୍, କାନାଡ଼ା ଟ୍ୟୁସନ୍। ଯୋଉଠି ରହିଲେ ତା ଟ୍ୟୁସନ୍ ଷ୍ଟାର୍ଟ ହେବ ଅନଲାଇନ୍। ହଉ ସାଙ୍ଗମାନେ, ଏସବୁ ରଖାରଖି କରିଦେଉଛି, ଯେତିକି ନେବେ ମା ସବୁ ପ୍ୟାକ୍ କରିବି, ଆଉ ଯାହା ଯାହା ନ ନେବେ ମୁଁ ମୋର ଘରେ ରଖିବି। ଆଉ ବାଏ ବାଏ ମା, ବାଏ କରିଦିଅ। ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ। ସିଆଡ଼େ ଅନେଇ କହିଦେ ଜୟ ଜଗନ୍ନାଥ। ଜୋରେ ଟିକେ କହିଦେ ଜୟ ଜଗନ୍ନାଥ। ହଉ, ବାଏ।